ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ପରମେଶ୍ୱରଙ୍କର ଦୟା ଅନୁଗ୍ରହ ହେତୁ ଆମ୍ଭମାନେ ଏହି ବର୍ଷର 5 ମାସ ଅତିକ୍ରମ କରି ଆଜି ଏହି ନୂତନ ମାସରେ ପ୍ରବେଶ କରିଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହି ମାସର ପ୍ରଥମ ଦିନରେ ଏହି ପ୍ରଭାତରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଈଶ୍ୱରଙ୍କ ବାକ୍ୟରୁ ଆମେ ପଢ଼ିବା ଦ୍ୱିତୀୟ ରାଜାବଳୀ 3 ଅଧ୍ୟାୟ 6 ପଦରୁ। ସେ ସମୟରେ ଯିହୋରାମ ରାଜା ଶମରିୟାକୁ ଯାଇ ସମୁଦାୟ ଇସ୍ରାଏଲକୁ ସଂଗ୍ରହ କଲେ। ତହୁଁ ସେ ଯାଇ ଯିହୁଦାର ରାଜା ଯିହୋଶାଫଟଙ୍କ ନିକଟକୁ ଲୋକ ପଠାଇ କହିଲେ, ମୋୟାବର ରାଜା ମୋ ବିରୁଦ୍ଧରେ ଦ୍ରୋହାଚରଣ କରିଅଛି, ତୁମ୍ଭେ କ'ଣ ମୋୟାବ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ମୋ ସଙ୍ଗେ ଯିବ? ତହୁଁ ସେ କହିଲେ, ମୁଁ ଯିବି। ମୁଁ ତୁମ୍ଭ ପରି, ମୋ ଲୋକ ତୁମ୍ଭ ଲୋକ ପରି, ମୋ ଅଶ୍ୱ ତୁମ୍ଭ ଅଶ୍ୱ ପରି। ଆଉ ସେ କହିଲେ, ଆମ୍ଭମାନେ କେଉଁ ବାଟେ ଯିବା? ତହୁଁ ସେ ଉତ୍ତର ଦେଲେ, ଇଦୋମ ପ୍ରାନ୍ତର ବାଟେ। ତହୁଁ ଇସ୍ରାଏଲର ରାଜା ଓ ଯିହୁଦାର ରାଜା ଓ ଇଦୋମର ରାଜା ଯାତ୍ରା କରି 7 ଦିନର ପଥ ବୁଲିକରି ଗଲେ। ପୁଣି ସୈନ୍ୟମାନଙ୍କ ପାଇଁ ଅବା ସେମାନଙ୍କ ପଶ୍ଚାଦ୍ଗାମୀ ପଶୁମାନଙ୍କ ପାଇଁ ଜଳ ମିଳିଲା ନାହିଁ। ଏଥିରେ ଇସ୍ରାଏଲର ରାଜା କହିଲେ, ହାୟ, କାରଣ ମୋୟାବର ହସ୍ତରେ ସମର୍ପଣ କରିବା ପାଇଁ ସଦାପ୍ରଭୁ ଏହି ତିନି ରାଜାଙ୍କୁ ଏକତ୍ର ଡାକିଅଛନ୍ତି। ମାତ୍ର ଯିହୋଶାଫଟ କହିଲେ, ଆମ୍ଭମାନେ ଯାହାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାରିପାରୁ, ସଦାପ୍ରଭୁଙ୍କର ଏପରି କୌଣସି ଭବିଷ୍ୟଦ୍‌ବକ୍ତା କ'ଣ ଏଠାରେ ନାହାନ୍ତି? ଏଥିରେ ଇସ୍ରାଏଲ ରାଜାଙ୍କର ଦାସମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ସାଫଟର ପୁତ୍ର ଏଲୀଶାୟ, ଯେ ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ସେ ଏଠାରେ ଅଛନ୍ତି। ତେବେ ଯିହୋଶାଫଟ କହିଲେ, ସଦାପ୍ରଭୁଙ୍କ ବାକ୍ୟ ତାଙ୍କଠାରେ ଅଛି। ତେଣୁ ଇସ୍ରାଏଲର ରାଜା ଓ ଯିହୋଶାଫଟ ଓ ଇଦୋମର ରାଜା ତାଙ୍କ ନିକଟକୁ ଗଲେ। ଏହି ଘଟଣାରେ ଲେଖାହେଇଛି, ଯିହୋରାମ ଇସ୍ରାଏଲର ରାଜା ଥିଲା। ସେ ଈଶ୍ୱରଙ୍କ ବିଷୟରେ ମନୋଯୋଗୀ ହୋଇନଥିଲା। ସେ ଅନ୍ୟ ଅନ୍ୟ ଦେବୀ ଦେବତାର ପୂଜା କରୁଥିଲା। ସେ ସମୟରେ ଯିହୋଶାଫଟ ଯିହୁଦା ପ୍ରଦେଶର ରାଜା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ସେ ଈଶ୍ୱରଙ୍କୁ ମାନୁଥିଲେ। ଇସ୍ରାଏଲର ରାଜା ଯେ ଯିହୋରାମ ମୋୟାବ ବିରୁଦ୍ଧରେ ଯୁଦ୍ଧ କରିବାକୁ ସେ ଚାହୁଁଥିଲା। ସେଥିପାଇଁ ସେ ଯୁଦ୍ଧ କରିବାକୁ ଯିବା ପୂର୍ବରେ ଯିହୁଦାର ରାଜା ଯିହୋଶାଫଟଙ୍କ ନିକଟକୁ ଲୋକ ପଠାଇ ତାଙ୍କୁ ମଧ୍ୟ ଡାକିଲା, ମୋ ସହିତ ତୁମେ ଯିବ କି? ହେଲେ ଯେତେବେଳେ ସେ ନିମନ୍ତ୍ରଣ କଲା, ଯିହୁଦାର ରାଜା ଯିହୋଶାଫଟ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ସେ କିଛି ପଚାରିଲେ ନାହିଁ। ପ୍ରଭୁ, ସେ ମୋୟାବ ଦେଶ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଛି, ହେଲେ ମୁଁ ତାର ସହିତ ଯିବି କି ନାହିଁ ବୋଲି ଯିହୋଶାଫଟ ସଦାପ୍ରଭୁଙ୍କ ନିକଟରେ ସେ ପଚାରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ କହିଦେଲେ, ହଁ, ମୁଁ ଯିବି, ମୋ ଲୋକ ତୁମ ଲୋକ ପରି, ମୋ ଅଶ୍ୱ ତୁମ ଅଶ୍ୱ ପରି ବୋଲି ସେ ରାଜି ହେଲେ। ଏହି ଦୁଇଟି ରାଜାଙ୍କ ସହିତ ଇଦୋମର ରାଜା ମଧ୍ୟ ଯାଉଛନ୍ତି। ଏବେ ଏହି ତିନି ରାଜାଗଣ ମୋୟାବ ଦେଶ ବିରୁଦ୍ଧରେ ଯାଉଛନ୍ତି। ସେମାନେ ଇଦୋମ ପ୍ରାନ୍ତର ବାଟ ଦେଇ ଗଲେ। 7 ଦିନ ବୁଲିକି ଗଲା ପରେ ଏଠାରେ ଲେଖା ହେଇଛି, ସେମାନଙ୍କ ପାଇଁ ପାଣି ନଥିଲା, ସେମାନଙ୍କର ପାନ କରିବା ପାଇଁ ଜଳ ନଥିଲା। ସେମାନଙ୍କର ସୈନ୍ୟ ଦଳ ଅଛନ୍ତି, ସେମାନଙ୍କର ପଶୁଗଣ ଅଛି, କାହାକୁ ମଧ୍ୟ ପାଣି ନାହିଁ। ହେଲେ ଯେତେବେଳେ ସେମାନଙ୍କର ସମସ୍ୟା ହେଇଗଲା, ଏବେ ଇସ୍ରାଏଲର ରାଜା କ'ଣ କହିଲା? 10 ପଦରେ ଏପରି ଲେଖା ହେଇଛି, ଏଥିରେ ଇସ୍ରାଏଲର ରାଜା କହିଲେ, ହାୟ, କାରଣ ମୋୟାବର ହସ୍ତରେ ସମର୍ପଣ କରିବା ପାଇଁ ସଦାପ୍ରଭୁ ଏହି ତିନି ରାଜାଙ୍କୁ ଏକତ୍ର ଡାକିଅଛନ୍ତି। ଯିହୋରାମ ମୋୟାବ ଦେଶ ବିରୁଦ୍ଧରେ ଯୁଦ୍ଧ କରିବାକୁ ମୁଁ ଯିବି କି ନାହିଁ ବୋଲି ସେ ସଦାପ୍ରଭୁଙ୍କ ନିକଟରେ କିଛି ପଚାରିଲେ ନାହିଁ। କିନ୍ତୁ ଯେତେବେଳେ ପାଣି ନାହିଁ, ଏବେ ସେ କ'ଣ କହୁଛନ୍ତି? ପରମେଶ୍ୱର ମୋୟାବୀୟମାନଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଏହି ତିନି ରାଜାଙ୍କୁ ଡାକି ଆଣିଛନ୍ତି, ଆମମାନଙ୍କୁ ସେ ଏକତ୍ର କରି ଏଠାକୁ ଆଣିଛନ୍ତି ବୋଲି ସେ କହୁଛନ୍ତି। ସେମାନେ ନିଜେ ସ୍ଥିର କଲେ। ସେମାନେ ଈଶ୍ୱରଙ୍କର ପରାମର୍ଶ ନେଲେ ନାହିଁ, ସଦାପ୍ରଭୁଙ୍କ ଠାରୁ କିଛି ଉତ୍ତର ପାଇଲେ ନାହିଁ। ସେମାନେ ନିଜେ ସ୍ଥିର କଲେ ଆଉ କେଉଁ ବାଟରେ ଯିବା ବୋଲି ସେମାନେ ନିଜେ ବାଛିଲେ।
ସେମାନଙ୍କର ପଥ ନିଜେ ବାଛିଲେ। ଏବେ ସମସ୍ୟାର ସମ୍ମୁଖୀନ ହେଲା ପରେ ସେ କହୁଛି, ସଦାପ୍ରଭୁ ଆମ୍ଭମାନଙ୍କୁ ମୋୟାବୀୟମାନଙ୍କ ହସ୍ତରେ ସମର୍ପଣ କରିବା ପାଇଁ ଏହି ତିନି ରାଜାଙ୍କୁ ଏକତ୍ର କରି ଆଣିଛନ୍ତି। ଏହି କାମ ସଦାପ୍ରଭୁ ହିଁ କରିଛନ୍ତି। ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ପାଣି ନଥିବା ସ୍ଥାନକୁ ଆଣିଛନ୍ତି। ସେ ଆମ୍ଭମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଆଣିଛନ୍ତି। ମାନେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ଅମଙ୍ଗଳ ଘଟାଇବା ପାଇଁ, ଆମ୍ଭମାନଙ୍କୁ କ୍ଷତି କରିବା ପାଇଁ ଆଣିଛନ୍ତି ବୋଲି ଇସ୍ରାଏଲର ରାଜା ଯିହୋରାମ କହିଲା। ଏହିପରି ଲୋକମାନଙ୍କୁ ଆଜି ମଧ୍ୟ ଆମେ ଦେଖିହେବ। କିଛି ଲୋକମାନେ ଅଛନ୍ତି ଯେ ସେମାନେ ନିଜର ଇଚ୍ଛା ଅନୁସାରେ ଚାଲିବେ। ପ୍ରଭୁ, ମୁଁ ଏଠା କରିବି କି ନାହିଁ ବୋଲି ସେମାନେ କିଛି ପଚାରିବେ ନାହିଁ। ସେମାନେ ଯାହା ଇଚ୍ଛା କରନ୍ତି ତାହା କରନ୍ତି। କିନ୍ତୁ ଯେତେବେଳେ ସେମାନେ ଗୋଟେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେମାନେ କହନ୍ତି ଯେ ସଦାପ୍ରଭୁ ହିଁ ଏହା କରିଛନ୍ତି। ମୋ ଜୀବନରେ ଯେଉଁ କଷ୍ଟ ଦୁଃଖ ମୁଁ ପାଉଛି, ଯେଉଁ ସମସ୍ୟା ଅଛି, ସଦାପ୍ରଭୁ ହିଁ ତାହାର କାରଣ ଅଟନ୍ତି। ଆଉ କେହି କେହି କହନ୍ତି, ସଦାପ୍ରଭୁ ମୋ ଜୀବନରେ ଏହା ଅନୁମତି ଦେଇଛନ୍ତି, ସେଥିପାଇଁ ଘଟୁଛି ବୋଲି ସେମାନେ କହନ୍ତି। ହେଲେ ଗୋଟେ ବିଷୟକୁ ଆମେ ଜାଣିବାର ଅଛି ଯେ ଆମ ଜୀବନରେ ପ୍ରତ୍ୟେକ ବିଷୟ କରିବା ଆଗରୁ ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣିବା ଆବଶ୍ୟକ ଅଟେ। ମୋର ନିଜର ପଥରେ ମୁଁ ଗଲା ପରେ ସଦାପ୍ରଭୁ ହିଁ ମୋତେ ଏହି କଷ୍ଟ ଦେଇଛନ୍ତି, ସଦାପ୍ରଭୁଙ୍କ ଦ୍ୱାରା ହିଁ ଏଟା ଘଟିଛି ବୋଲି ମୁଁ କହିବାର ନାହିଁ। ଇସ୍ରାଏଲର ରାଜା ଯିହୋରାମ ସଦାପ୍ରଭୁ ହିଁ ଏଟା କରିଛନ୍ତି ବୋଲି ସଦାପ୍ରଭୁଙ୍କୁ ଦୋଷ କରୁଛନ୍ତି। ହେଲେ ଯିହୋଶାଫଟ ସଦାପ୍ରଭୁଙ୍କୁ ଭୟ କରୁଥିବା ରାଜା ଥିଲେ। ସେ କହୁଛନ୍ତି, ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ପଚାରିବା ପାଇଁ ଏଠାରେ କେହି ନାହାନ୍ତି କି? ଯଦି ଜଣେ ଭବିଷ୍ୟତ ବକ୍ତା ଥିଲେ ଆମ ପାଇଁ ଭଲ ହୁଅନ୍ତା। ତାଙ୍କ ପାଖରେ ଆମେ ଯାଇକି ତାଙ୍କ ନିକଟରୁ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣି ହେବ ବୋଲି ସେ ପଚାରୁଛନ୍ତି। ହେଲେ ଜଣେ ଦାସ କହୁଛନ୍ତି, ଏଠାରେ ଇଲିଶାୟ ଅଛନ୍ତି। ଯେ ଏଲିୟଙ୍କର ହସ୍ତରେ ଜଳ ଢାଳୁଥିଲେ, ସେହି ଇଲିଶାୟ ଏଠାରେ ଅଛନ୍ତି। ଯିହୋଶାଫଟ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି, ଜଣେ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ଈଶ୍ୱରଙ୍କୁ ପଚାରିବାକୁ ଚାହାନ୍ତି। ଜୀବନରେ କିଛି ସମସ୍ୟା ହେଲେ ପ୍ରଥମେ ଆମେ କ'ଣ କରିବାର ଅଛି? ଈଶ୍ୱରଙ୍କ ଉପସ୍ଥିତିକୁ ଯିବାର ଅଛି। ଯାହା ହେଲେ ବି ଆପଣ ଈଶ୍ୱରଙ୍କର ଉପସ୍ଥିତିରେ ଯାଆନ୍ତୁ, ତାହା ହିଁ ଆମ ଜୀବନର, ଆମ ସମସ୍ୟାର ଏକମାତ୍ର ସମାଧାନ ଅଟେ। ଯେତେବେଳେ ଯିହୋଶାଫଟ ଈଶ୍ୱରଙ୍କର ବାକ୍ୟ ପାଇବାକୁ ଚାହିଁଲେ, ଈଶ୍ୱରଙ୍କର ଉପସ୍ଥିତିକୁ ଚାହିଁଲେ, ସାଙ୍ଗେ ସାଙ୍ଗେ କୁହାଯାଉଛି ଯେ ଇଲିଶାୟ ଏଠାରେ ଅଛନ୍ତି। ଆମେ ଯେତେବେଳେ ଈଶ୍ୱରଙ୍କର ଅନ୍ୱେଷଣ କରିବାକୁ ଚାହୁଁ, ତାଙ୍କର ଉପସ୍ଥିତିକୁ ଆମେ ଚାହୁଁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ଅଛନ୍ତି। ଯଦି ଆପଣ ଈଶ୍ୱରଙ୍କୁ ଖୋଜିବାକୁ ଚାହାନ୍ତି, ତେବେ ଆପଣ ତାଙ୍କୁ ପାଇବେ, ତାଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରିପାରିବେ। ସେମାନେ ପୁରାତନ ନିୟମର କାଳରେ ଥିଲେ, ସେମାନେ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଯିବାକୁ ପଡ଼ିଥିଲା, କାରଣ ସଦାପ୍ରଭୁ ସମସ୍ତଙ୍କୁ କଥା କହିବେ ନାହିଁ। ସେହି କାଳରେ କେବଳ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ହିଁ ସେମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣିପାରୁଥିଲେ। କିନ୍ତୁ ଆମ୍ଭମାନେ ଏହି ନୂତନ ନିୟମର ବିଶ୍ୱାସୀ ଅଛୁ। ଆମେ ଅନ୍ୟ ଲୋକମାନଙ୍କ ନିକଟକୁ, ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ଯିବାର କୌଣସି ଆବଶ୍ୟକ ନାହିଁ, କାରଣ ସଦାପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଅନ୍ତରରେ ଅଛନ୍ତି। ସେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରିବେ, ସେ ଆମ୍ଭମାନଙ୍କୁ ଠିକ୍ ପଥରେ କଢ଼ାଇ ନେବେ। ଏହି ବିଷୟକୁ ଆମେ ବୁଝିବାର ଅଛି। ନୂତନ ନିୟମର ବିଶ୍ୱାସୀମାନଙ୍କ ବିଷୟରେ ମୁଁ କହୁଛି, ଆମ୍ଭମାନେ ଅନ୍ୟ ଲୋକଙ୍କର, ଅନ୍ୟ ଭବିଷ୍ୟତ ବକ୍ତାଙ୍କର ସାହାଯ୍ୟ ନେବାକୁ ଦରକାର ନାହିଁ। ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ନିଜେ ଯାଇକି ତାଙ୍କ ସହିତ ପ୍ରାର୍ଥନା କରିପାରିବୁ, ତାଙ୍କର କଥା ଆମେ ଶୁଣିପାରିବୁ। ଏହି ସୁବିଧା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ତାଙ୍କର ଆତ୍ମା ଆମର ଅନ୍ତରରେ, ଆମର ଆତ୍ମାରେ ସେ ବାସ କରୁଛନ୍ତି। ସେ ଆମ୍ଭମାନଙ୍କ ସହିତ କଥା କହିବେ। ଇସ୍ରାଏଲର ରାଜା ଯିହୋରାମ ଈଶ୍ୱରଙ୍କୁ ଭୟ କରୁନଥିଲେ, କିନ୍ତୁ ଏବେ ସେ ଗୋଟେ ପରିସ୍ଥିତିରେ ଅଛନ୍ତି ଯେ କେବଳ ସଦାପ୍ରଭୁ ହିଁ ସାହାଯ୍ୟ କରିପାରିବେ। ରାଜା ଯିହୋରାମ ଆଉ ଯିହୋଶାଫଟ ଆଉ ଇଦୋମର ରାଜା, ଏହି ତିନି ଜଣ ଏବେ ଇଲିଶାୟଙ୍କ ନିକଟକୁ ଗଲେ। 13 ପଦରୁ ଆମେ ପଢ଼ିବା। ସେତେବେଳେ ଇଲିଶାୟ ଇସ୍ରାଏଲର ରାଜାଙ୍କୁ କହିଲେ, ତୁମ୍ଭ ସଙ୍ଗେ ମୋର କି ବିଷୟ? ତୁମ୍ଭ ପିତାର ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ଓ ତୁମ୍ଭ ମାତାର ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ଯାଅ।
ତହିଁରେ ଇସ୍ରାଏଲର ରାଜା ତାଙ୍କୁ କହିଲେ, ନାହିଁ, କାରଣ ମୋୟାବ ହସ୍ତରେ ସମର୍ପଣ କରିବା ପାଇଁ ସଦାପ୍ରଭୁ ଏ ତିନି ରାଜାଙ୍କୁ ଏକତ୍ର ଡାକିଅଛନ୍ତି। ପୁଣି ଇଲିଶାୟ କହିଲେ, ମୁଁ ଯାହାଙ୍କ ଛାମୁରେ ଠିଆ ହେଉଅଛି, ସେହି ସୈନ୍ୟାଧିପତି ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଯେବେ ମୁଁ ଯିହୁଦାର ରାଜା ଯିହୋଶାଫଟଙ୍କ ଉପସ୍ଥିତିକୁ ମର୍ଯ୍ୟାଦା ନ କରନ୍ତି, ତେବେ ନିଶ୍ଚୟ ମୁଁ ତୁମ୍ଭ ଆଡ଼େ ଅନାନ୍ତି ନାହିଁ କି ତୁମ୍ଭକୁ ଦେଖନ୍ତି ନାହିଁ। ତଥାପି ଏବେ ମୋ ନିକଟକୁ ଏକ ବାଦ୍ୟକର ଆଣ। ତହୁଁ ବାଦ୍ୟକର ଆସି ବାଦ୍ୟ ବଜାନ୍ତେ ସଦାପ୍ରଭୁଙ୍କ ହସ୍ତ ଇଲିଶାୟଙ୍କ ଉପରେ ଅବସ୍ଥାନ କଲା। ଯେତେବେଳେ ଇଲିଶାୟ ଇସ୍ରାଏଲର ରାଜାଙ୍କୁ ଦେଖିଲେ, ସେ ଏପରି କହୁଛନ୍ତି, ତୁମ୍ଭ ସଙ୍ଗେ ମୋର କି ବିଷୟ? ମାନେ ତୁମ୍ଭ ସହିତ ମୋର ତ କିଛି ସମ୍ପର୍କ ନାହିଁ, କାହିଁକି ମୋ ନିକଟକୁ ଆସିଲ? ତୁମର ପିତାଙ୍କର ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ନହେଲେ ତୁମର ମାତାର ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ଯାଅ। କାରଣ କ'ଣ? ସେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ସଦାପ୍ରଭୁଙ୍କୁ ଭୟ କଲେ ନାହିଁ, ସଦାପ୍ରଭୁଙ୍କୁ ସେବା କରୁନଥିଲେ। ସେମାନେ ଅନ୍ୟ ଦେବତାର ପୂଜା କରୁଥିଲେ। ଅନେକ ଭବିଷ୍ୟତ ବକ୍ତାମାନେ ସେମାନଙ୍କ ପାଇଁ ଥିଲେ। ସେଥିପାଇଁ ଇଲିଶାୟ କହୁଛନ୍ତି, ଏବେ କାହିଁକି ଏହି କଷ୍ଟ ସମୟରେ ମୋ ନିକଟକୁ ତୁମେ ଆସୁଛ? ଯାଅ, ସେଠିକି ଯାଅ, ତୁମର ବାପାର ମାର ଭବିଷ୍ୟତ ବକ୍ତାମାନଙ୍କ ନିକଟକୁ ତୁମେ ଯାଅ ବୋଲି କହୁଛନ୍ତି। ହେଲେ ଇସ୍ରାଏଲର ରାଜା କହିଲା, ନାଇଁ, ସଦାପ୍ରଭୁ ମୋୟାବ ହସ୍ତରେ ସମର୍ପଣ କରିବା ପାଇଁ ଆମ୍ଭମାନଙ୍କୁ ଏଠାକୁ ଆଣିଛନ୍ତି। ଇସ୍ରାଏଲ ରାଜା ପ୍ରତି ଇଲିଶାୟ ସନ୍ତୁଷ୍ଟ ହେଲେ ନାହିଁ, କିନ୍ତୁ ସେ କହୁଛନ୍ତି, ଯିହୁଦାର ରାଜା ଯିହୋଶାଫଟଙ୍କର ମୁଖକୁ ମୁଁ ଦେଖୁଛି, ଯିହୋଶାଫଟଙ୍କର ଉପସ୍ଥିତିକୁ ମୁଁ ମର୍ଯ୍ୟାଦା ଦେଉଛି, ସେଥିପାଇଁ ମୁଁ ସଦାପ୍ରଭୁଙ୍କ ନିକଟରେ ପଚାରିବି ବର୍ତ୍ତମାନ କ'ଣ କରିବା ବୋଲି ମୁଁ ସଦାପ୍ରଭୁଙ୍କ ନିକଟରେ ପଚାରିବି ବୋଲି ବାଦ୍ୟ ବାଜିବା ପାଇଁ ଜଣକୁ ଡାକୁଛନ୍ତି। ଯେତେବେଳେ ବାଦ୍ୟକର ଆସି ବାଦ୍ୟ ବଜାଇଲେ, ସଦାପ୍ରଭୁଙ୍କର ହସ୍ତ ମାନେ ତାଙ୍କର ଆତ୍ମା ଇଲିଶାୟଙ୍କ ଉପରେ ଅବସ୍ଥାନ କଲେ। 16 ପଦରେ ଆମେ ପଢ଼ିବା, ତହିଁରେ ସେ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର। କାରଣ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ବାୟୁ ଦେଖିବ ନାହିଁ ଅବା ତୁମ୍ଭେମାନେ ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ତହିଁରେ ତୁମ୍ଭେମାନେ ପାନ କରିବ, ତୁମ୍ଭେମାନେ ଓ ତୁମ୍ଭମାନଙ୍କ ଗୋମେଷାଦି ଓ ତୁମ୍ଭମାନଙ୍କ ପଶୁ ସମସ୍ତେ। ଆହୁରି ସଦାପ୍ରଭୁଙ୍କ ଦୃଷ୍ଟିରେ ଏହା କେବଳ କ୍ଷୁଦ୍ର ବିଷୟ। ସେ ମୋୟାବୀୟମାନଙ୍କୁ ମଧ୍ୟ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଯିହୋଶାଫଟ ରାଜା ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚାହୁଁଥିଲେ। ସେମାନଙ୍କର ପାଣିର ଆବଶ୍ୟକତା ଥିଲା, କିନ୍ତୁ ତା ପୂର୍ବରେ ଏବେ ସେମାନଙ୍କୁ କ'ଣ ଦରକାର ଥିଲା? ସଦାପ୍ରଭୁଙ୍କର ବାକ୍ୟ। ପାଣିର ଅଭାବ ହିଁ ସେମାନଙ୍କର ସମସ୍ୟା ହେଇଥିଲା, କିନ୍ତୁ ପ୍ରକୃତରେ ସେମାନଙ୍କର ସମସ୍ୟା କ'ଣ? ସେମାନେ ସଦାପ୍ରଭୁଙ୍କର ବାକ୍ୟ ପାଇନଥିଲେ। ସଦାପ୍ରଭୁଙ୍କର ବିନା ପରାମର୍ଶରେ ସେମାନେ ଏହି ସ୍ଥାନକୁ ଯାଇଛନ୍ତି। ଏବେ ଯିହୋଶାଫଟ ରାଜା ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଚାହିଁଲେ। ହୁଏତ ଆମ ଜୀବନରେ ମଧ୍ୟ ଅନେକ ସମସ୍ୟା ଥାଇପାରେ। ଏହି ସମସ୍ୟାର ସମାଧାନ କ'ଣ? ସଦାପ୍ରଭୁଙ୍କ ଠାରୁ ବ୍ୟକ୍ତିଗତ ଭାବରେ ବାକ୍ୟ ପାଇବା ହେଉଛି ସମାଧାନ ଅଟେ। ମୋ ଜୀବନରେ ଏଟା ଥିଲେ ଭଲ ହେବ, ସେଟା ଥିଲେ ଭଲ ହେବ ବୋଲି ଆମେ ଭାବୁଛୁ, କିନ୍ତୁ ପ୍ରକୃତରେ ଆମର ଦରକାର କ'ଣ? ସଦାପ୍ରଭୁଙ୍କର ବାକ୍ୟ। ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କର ବ୍ୟକ୍ତିଗତ ବାକ୍ୟ ଆମେ ପାଇବା ଆବଶ୍ୟକ ଅଟେ। ଆପଣଙ୍କର ସମସ୍ୟା ଯାହା ବି ହୋଇପାରେ, ଯେତେ ବଡ଼ ବି ହୋଇପାରେ, କିନ୍ତୁ ତାହାର ସମାଧାନ କ'ଣ? ଈଶ୍ୱରଙ୍କର ବାକ୍ୟ। ଏହି ତିନୋଟି ରାଜ୍ୟର ସୈନ୍ୟ ଦଳ ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କର ଏହି ସମସ୍ୟା ଜୀବନର ସମସ୍ୟା, ମାନେ ମୃତ୍ୟୁ କି ଜୀବନ। ଯଦି ପାଣି ମିଳିବ ନାହିଁ, ସେମାନେ ମୃତ୍ୟୁବରଣ କରିବାକୁ ପଡ଼ିବ। ମୋୟାବୀୟମାନଙ୍କ ସାମ୍ନାରେ ସେମାନେ ପରାସ୍ତ ହେଇଯିବେ। ହେଲେ ସେମାନଙ୍କର ଜୀବନର ବଡ଼ ସମସ୍ୟା। ଏହି ରାଜାମାନଙ୍କର ଆଉ କୌଣସି ଆବଶ୍ୟକତା ନଥିଲା, କୌଣସି ଅଭାବ ନଥିଲା। ସେମାନଙ୍କ ପାଖରେ ଅନେକ ଧନ ଅଛି, ସମ୍ପତ୍ତି ଅଛି, ସେମାନଙ୍କର ଦେଶ ଥିଲା, ସୈନ୍ୟ ଦଳ ଅଛନ୍ତି, ପଶୁମାନେ ଅଛନ୍ତି। ଏହା ସବୁ ଥିଲେ ମଧ୍ୟ ସେମାନେ ସବୁ ଏହି ଜଗତରେ ବଞ୍ଚିବା ପାଇଁ ପାଣି ଦରକାର ଥିଲା। ଆମ ଜୀବନରେ ମଧ୍ୟ ବେଳେବେଳେ ଅନେକ ବିଷୟ ଆମ ହାତରେ ଅଛି, କିନ୍ତୁ ଗୋଟେ ବିଷୟ ଅଭାବ ରହିଛି, ଯାହା ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଜଣେ ରାଜା ହୋଇଥିଲେ ବି ସେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଖୋଜିବା ପାଇଁ, ଈଶ୍ୱରଙ୍କ ବାକ୍ୟ ପାଇବା ପାଇଁ ପରିସ୍ଥିତି ଆସିବ। ମୁଁ ତ ରାଜା, ସମସ୍ତ ବିଷୟ ମୋର ନିୟନ୍ତ୍ରଣରେ ଅଛି ବୋଲି ସେମାନେ ମଧ୍ୟ କହିପାରିବେ ନାହିଁ। ଏହି ପରିସ୍ଥିତିରେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କେତେ ବଡ଼ ପଦ ଥାଇପାରେ, ପଦବୀ ଥାଇପାରେ, କିନ୍ତୁ ଆମେ ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇବାର ଅଛି। ସଦାପ୍ରଭୁଙ୍କ ଠାରୁ ଯେଉଁ ସାହାଯ୍ୟ ଆମମାନଙ୍କ ଜୀବନରେ ଦରକାର, ତାହା ପାଇବା ପାଇଁ ଆମେ ତାଙ୍କର ଉପସ୍ଥିତିକୁ ଆମେ ଖୋଜିବାକୁ ପଡ଼ିବ। ହେଲେ ଏଠାରେ ଯିହୋଶାଫଟ ରାଜା ସଦାପ୍ରଭୁଙ୍କର ବାକ୍ୟ ପାଇବାକୁ ଚାହିଁଲେ, ସେଥିପାଇଁ ସଦାପ୍ରଭୁ ତାଙ୍କ ସହିତ କଥା କହୁଛନ୍ତି। ସଦାପ୍ରଭୁ ସେମାନଙ୍କୁ ପାଣି ଦେବା ପୂର୍ବରେ ବାକ୍ୟ ଦେଲେ। ପାଣି ପାଇବା ପୂର୍ବେ ସେମାନେ ଈଶ୍ୱରଙ୍କର ବାକ୍ୟ ପାଇଲେ। ସଦାପ୍ରଭୁ କହିଲେ, ତୁମେମାନେ ଏହି ଉପତ୍ୟକାକୁ ଖାତରେ ପୂରଣ କର। ତୁମେମାନେ ବାୟୁ ଦେଖିବ ନାହିଁ, ବୃଷ୍ଟି ଦେଖିବ ନାହିଁ, ବର୍ଷା ହେବ ନାହିଁ, ପବନ ବହିବ ନାହିଁ, ତଥାପି ସେହି ଉପତ୍ୟକା ପାଣିରେ, ଜଳରେ ପରିପୂର୍ଣ୍ଣ ହେବ। ତୁମର ପଶୁଗଣ ଆଉ ତୁମେମାନେ ସମସ୍ତେ ତାହାକୁ ପାନ କରିପାରିବେ। ଏପରି ସଦାପ୍ରଭୁ ସେମାନଙ୍କୁ ବାକ୍ୟ ଦେଲେ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ପାଇବା, ହେଲେ ସେହି ବାକ୍ୟ ଆମ ଜୀବନର ସମସ୍ତ ବିଷୟକୁ ଆଣିପାରିବ। ଯେକୌଣସି ବିଷୟର ଅଭାବ ଥିଲେ ବି ଈଶ୍ୱରଙ୍କ ବାକ୍ୟ ସମସ୍ତ ବିଷୟକୁ ଆଣିପାରିବ। ସଦାପ୍ରଭୁଙ୍କ ଠାରୁ ଏହି ବାକ୍ୟ ପାଇଲା ପରେ ଯେଉଁ ଉପତ୍ୟକାରେ ସେମାନେ ରହୁଥିଲେ, ସେହି ଉପତ୍ୟକାରେ ଅନେକ ଗୁଡ଼ିଏ ଖାତ ସେମାନେ ଖୋଲିଲେ। 20 ପଦରେ ଆମେ ପଢ଼ିବା, ଏ ଉତ୍ତାରେ ପ୍ରାତଃକାଳୀନ ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ଦେଖ, ଇଦୋମର ପଥ ଦେଇ ଜଳ ଆସିଲା ଓ ଜଳରେ ଦେଶ ପୂର୍ଣ୍ଣ ହେଲା। ଈଶ୍ୱରଙ୍କ ବାକ୍ୟ ମାନିଲା ପରେ ସେମାନେ ସବୁଆଡ଼େ ଖାଲ ଖୋଲିଲା ପରେ ତାହାର ଆର ଦିନ କ'ଣ ହେଲା? ଇଦୋମର ପଥ ଦେଇ ଜଳ ଆସିଲା, ସେହି ଦେଶ, ସେହି ଉପତ୍ୟକା ପାଣିରେ ପୂର୍ଣ୍ଣ ହେଲା। ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମ୍ଭେମାନେ ବାୟୁ ଦେଖିବ ନାହିଁ, ବୃଷ୍ଟି ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ସଦାପ୍ରଭୁଙ୍କର ସେହି ବାକ୍ୟ ଅନୁସାରେ କିଛି ବାୟୁ ବହିଲା ନାହିଁ, ବର୍ଷା ହେଲା ନାହିଁ, କିନ୍ତୁ ସକାଳେ ସେମାନେ ଦେଖୁଛନ୍ତି ଇଦୋମ ପଥ ଦେଇ ପାଣି ଆସୁଛି, ଜଳ ବହୁତ ଆସିଲା। ସେମାନେ ଯେତେ ଖାତ ଖୋଲିଥିଲେ ତାହା ସବୁ ଜଳରେ ପରିପୂର୍ଣ୍ଣ ହେଲା। ଏହି ପାଣି କେଉଁଠାରୁ ଆସିଲା, ଏହା କିପରି ଆସିଲା ବୋଲି କେହି ଜାଣିନାହାନ୍ତି, କିନ୍ତୁ ଜଳ ଆସିଲା। ଇଦୋମର ପଥ ଦେଇ ଜଳ ଆସିଲା। କାହିଁକି ଆସିଲା? ସଦାପ୍ରଭୁ କହିଲେ, ସେଥିପାଇଁ ଆସିଲା। ସଦାପ୍ରଭୁ ଯାହା କହନ୍ତି ତାହା ଘଟିବ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ସେ ଯାହା କହନ୍ତି ତାହାକୁ ସେ କରନ୍ତି। ସେଥିପାଇଁ ଦେଶ ଜଳରେ ପୂର୍ଣ୍ଣ ହେଲା। ସଦାପ୍ରଭୁଙ୍କର ଏହି ଚମତ୍କାର ପାଇବା ପୂର୍ବରେ ଏହି ଲୋକମାନେ ଗୋଟେ କାମ କଲେ। ସେମାନେ କ'ଣ କଲେ? ସେହି ଉପତ୍ୟକାରେ ଖାତ ଖୋଲିଲେ। କାରଣ ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମ୍ଭେମାନେ ଏହି ଉପତ୍ୟକାକୁ ଖାତରେ ପୂର୍ଣ୍ଣ କର, ଆମ୍ଭେ ସେହି ଉପତ୍ୟକାକୁ ପାଣିରେ ପୂରଣ କରିବା। ସଦାପ୍ରଭୁଙ୍କର ଏହି ବାକ୍ୟକୁ ସେମାନେ ମାନିଲେ। କାହିଁକି ଖୋଲିବା? ଯଦି ସଦାପ୍ରଭୁ ପାଣି ଦେବାକୁ ହେଲେ ଉପରୁ ଦେବେ ତ କାହିଁକି ଆମେ ଖାଲ ଖୋଲିବା ବୋଲି ସେମାନେ କିଛି କହିନାହାନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟକୁ ମାନିଲେ। ସେ ଯାହା କହିଲେ ତାହାକୁ ସେମାନେ କରିଲେ। ସେଥିପାଇଁ ସେମାନେ ଏହି ପାଣିରେ ଆଶୀର୍ବାଦ ପ୍ରାପ୍ତ ହେଲେ। ସେମାନଙ୍କର ଆବଶ୍ୟକତା ପୂରଣ ହେଲା। ହେଲେ ସେମାନଙ୍କର ପିଇବା ପାଇଁ ପାଣି ନଥିଲା, ସେଥିପାଇଁ ସେମାନେ କ୍ଳାନ୍ତ ଥିଲେ। କିନ୍ତୁ ସେମାନେ ମୁଁ ତ ବହୁତ ଟାୟାର୍ଡ଼ରେ ଅଛି, ମୁଁ କିପରି ଖାଲ ଖୋଲିବି ବୋଲି ସେମାନେ କହିଲେ ନାହିଁ। ଯଦି ସେମାନେ ଖୋଲି ନଥାନ୍ତେ, କିଛି ଖାତ ଖୋଳି ନଥାନ୍ତେ, ହେଲେ ସେମାନେ ପାଣି ପାଇନଥାନ୍ତେ। ସେମାନେ ଯେତେ ଅଧିକ ଖାଲ ଖୋଲିଲେ ସେତେ ଅଧିକ ପାଣି ପାଇଲେ। ଯଦି ସେମାନେ ବହୁତ କମ୍ 4-5ଟା ଖାତ ଖୋଲିଥିଲେ, ଅଳ୍ପ ପାଣି ହିଁ ସେମାନେ ପାଇଥାନ୍ତେ। ସେମାନେ ଯେତେ ପରିଶ୍ରମ କରିଥିଲେ, ସେମାନେ ଯେତେ ଈଶ୍ୱରଙ୍କ ବାକ୍ୟ ମାନିଲେ, ତାହାର ଅନୁସାରେ ସେମାନେ ଆଶୀର୍ବାଦ ମଧ୍ୟ ପାଇଲେ। ହେଲେ ଈଶ୍ୱରଙ୍କ ଠାରେ କୌଣସି ଅଭାବ ନାହିଁ। ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସେ ଶକ୍ତିଶାଳୀ ଅଟନ୍ତି। ସେମାନେ ଯେତେ ଖାଲ ଖୋଲିଲେ ବି ତାହାକୁ ପୂରଣ କରିବା ପାଇଁ ସେ ଶକ୍ତିଶାଳୀ ଅଟନ୍ତି, ତାଙ୍କର ସାମର୍ଥ୍ୟ ଅଛି।
ହେଲେ ଆମେ ସମସ୍ତଙ୍କର ଅନେକ ଆବଶ୍ୟକତା ରହିଛି। ଆଜି ଏହି ମାସର ପ୍ରଥମ ତାରିଖରେ ଆମେ ଆସିଛୁ। ଆମ ମନରେ ଅନେକ ଚିନ୍ତା ଅଛି, ଅନେକ ଭାର ଅଛି। ଏହି ବିଷୟକୁ ମୁଁ କେମିତି କରିବି ବୋଲି ଆମେ ଅନେକ ବିଷୟ ନେଇ ହୁଏତ ଚିନ୍ତା କରିବୁ। ଏହି ବିଷୟରେ ସଦାପ୍ରଭୁ ଗୋଟେ ଚମତ୍କାର କଲେ ମୋ ପାଇଁ ଭଲ ହେବ ବୋଲି ଆମେ ଭାବୁଛୁ। ଆମ ଜୀବନରେ ଅନେକ ବିଷୟ ଆଶୀର୍ବାଦ ଆମେ ପାଇଥିଲେ ବି ହୁଏତ କେବଳ ଗୋଟେ ବିଷୟର ଅଭାବ ଥାଇପାରେ। ସେମାନଙ୍କ ଜୀବନରେ କେବଳ ପାଣିର ଦରକାର ଥିଲା, ଆଉ ବାକି ସବୁ ସେମାନଙ୍କ ପାଖରେ ଥିଲା। ଖାଇବା ପାଇଁ ସବୁ ଥିଲା, ସେମାନଙ୍କର ଧନ ସମ୍ପତ୍ତି ଥିଲା, କିନ୍ତୁ ସେଇ ଗୋଟେ ବିଷୟ ନଥିଲେ ସେମାନେ ବଞ୍ଚିପାରିବେ ନାହିଁ। ଠିକ୍ ସେମିତି ଆମେ ମଧ୍ୟ ବେଳେବେଳେ ଆମେ ଭାବୁଛୁ, ଏହି ଗୋଟେ ଆଶୀର୍ବାଦ ନ ପାଇଲେ ମୁଁ କିପରି ବଞ୍ଚିବି, ଏହି ଜଗତରେ ମୁଁ କିପରି ଶାନ୍ତିରେ ବଞ୍ଚିପାରିବି ବୋଲି ଆମେ ଭାବୁଛୁ। ହୁଏତ ଯେଉଁ ବିଷୟ ଅଧିକ ଜରୁରୀ ବୋଲି ଆମେ ଭାବୁଛୁ, ସେହି ବିଷୟର ଅଭାବ ଥାଇପାରେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ପରିପୂର୍ଣ୍ଣ ହେବ। ତୁମମାନଙ୍କର ଯାହା ଆବଶ୍ୟକତା ଅଛି ତାହା ପରିପୂର୍ଣ୍ଣ ହେବ। ସେମାନେ ଯେତେ ଖାଲ ଖୋଳିଥିଲେ ତାହା ସବୁକୁ ସଦାପ୍ରଭୁ ପରିପୂର୍ଣ୍ଣ କଲେ। ସେହି ସଦାପ୍ରଭୁ ଆଜି ଆପଣଙ୍କୁ ମଧ୍ୟ କହୁଛନ୍ତି, ତୁମର ଆବଶ୍ୟକତା ପରିପୂର୍ଣ୍ଣ ହେବ। ଆପଣ ହୁଏତ ଏକ ସନ୍ତାନ ପାଇବାକୁ ଚାହିଁପାରନ୍ତି, ନହେଲେ ଆପଣଙ୍କର ନିଜ ପରିବାରର ଶାନ୍ତି ପାଇବାକୁ ଚାହିଁପାରନ୍ତି। ମୋ ପାଇଁ ଗୋଟେ ଭଲ ଚାକିରି ମିଳିଲେ ଭଲ ହେବ, ମୋର ଜୀବନରେ ଆଉ ସବୁ ଅଛି, ମୋର ପରିବାର ଲୋକମାନେ ଯେପରି ନରକକୁ ଯିବେ ନାହିଁ ସେଥିପାଇଁ ସଦାପ୍ରଭୁ ଏହି ବିଷୟରେ କାର୍ଯ୍ୟ କରନ୍ତୁ, ମୋର ପରିବାରରେ ଗୋଟେ ଚମତ୍କାର ସେ କରନ୍ତୁ ବୋଲି ହୁଏତ ଆପଣ ଭାବିପାରନ୍ତି। ହୁଏତ ଆପଣ କହିପାରନ୍ତି, ମୋର ଧନ ସମ୍ପତ୍ତି ଚାକିରି ସବୁ ଭଲ ଅଛି, କିନ୍ତୁ ମୋର ଭଲ ସ୍ୱାସ୍ଥ୍ୟ ନାହିଁ, ମୋର ଶରୀରରେ ଏହି ଗୋଟେ ରୋଗ ଅଛି, ଏହା ଯେପରି ମୋ ଠାରୁ ଦୂର ହେବ ଏହା ହିଁ ମୋର ଇଚ୍ଛା। ଆପଣଙ୍କର ଆବଶ୍ୟକତା ଯାହା ଥିଲେ ବି ଆଜି ସଦାପ୍ରଭୁ କହୁଛନ୍ତି, ତୁମ୍ଭର ଖାଲ ତୁମେ ଖୋଲ, ତୁମ୍ଭର ଖାତକୁ ତୁମେ ଖୋଲ, ତୁମେ ଯେତେ ଅଧିକ ଖୋଲିବ ତାହାକୁ ମୁଁ ପୂରଣ କରିବି। ହେଲେ ଆମର ଖାତ ଆମେ କିପରି ଖୋଲିବା? ସେମାନେ ତ ଉପତ୍ୟକାରେ ଥିଲେ, ମାଟିରେ ସେମାନେ ଟିକେ ପରିଶ୍ରମ କଲେ, ସେମାନେ ଖାତ ଖୋଳିଲେ। ଆଜି ମୁଁ କିପରି ଏହାକୁ ଖୋଲିବା? ସଦାପ୍ରଭୁ ମୋର ଜୀବନରେ ଆଶୀର୍ବାଦ ଦେବା ପାଇଁ ମୁଁ ଆଜି କ'ଣ କରିବି, ମୁଁ କିପରି ପ୍ରସ୍ତୁତ ହେବି ବୋଲି ଆମେ ଭାବିବୁ। ସଦାପ୍ରଭୁଙ୍କ ଠାରୁ ପାଣି ପାଇବା ପାଇଁ, ମାନେ ଆଶ୍ଚର୍ଯ୍ୟ ଭାବରେ ପାଣି ପାଇବା ପାଇଁ ସେମାନେ ଖାତ ଖୋଳିଲେ। ମୁଁ ଆଜି ମୋର ଜୀବନରେ ଚମତ୍କାର ପାଇବା ପାଇଁ ମୁଁ କିପରି ପ୍ରସ୍ତୁତ ହୋଇପାରିବି? ଯଦି ଈଶ୍ୱରଙ୍କ ଠାରୁ ଗୋଟେ ଚମତ୍କାର ନହେଲେ ଆଶୀର୍ବାଦ ପାଇବାକୁ ଆମେ ଯଦି ପ୍ରସ୍ତୁତ ନାହିଁ, ତେବେ ଆମେ ତାଙ୍କଠାରୁ ପାଇପାରିବୁ ନାହିଁ। ଯଦି ଆମର ଖାତ ଆମେ ଖୋଲିବୁ ନାହିଁ, ଯଦି ମୁଁ ଆରାମରେ ବସିଥିବି, ହେଲେ ଈଶ୍ୱରଙ୍କ ଠାରୁ ମୁଁ କିପରି ପାଇପାରିବି? ହେଲେ ଆମର ଖାତକୁ କିପରି ଖୋଲିବା? ଆମର ବିଶ୍ୱାସ ଆଉ ଆମର ଆଶାକୁ ଆମେ ମହାନ କରିବା, ଆମେ ବଡ଼ କରିବା। ସଦାପ୍ରଭୁ ଏହି ବିଷୟ ମୋର ଜୀବନରେ ନିଶ୍ଚୟ କରିବେ ବୋଲି ଆମେ ତାଙ୍କଠାରେ ଆଶା କରିବା, ପ୍ରତ୍ୟାଶା କରିବା। ଆମ୍ଭମାନଙ୍କର ଅଳ୍ପ ବିଶ୍ୱାସ ଦ୍ୱାରା ସଦାପ୍ରଭୁଙ୍କୁ ଆମେ ସୀମିତ କରିବା ନାହିଁ। ଏଟା ତ ବଡ଼ ସମସ୍ୟା, ଏଟା ସମ୍ଭବ ହେବ ନାହିଁ ବୋଲି ଆମେ ସଦାପ୍ରଭୁଙ୍କ ଠାରେ ଅବିଶ୍ୱାସ କରିବା ନାହିଁ। ଆମର ବିଶ୍ୱାସକୁ ଆମେ ବଢ଼ାଇବା। ଆପଣଙ୍କର ବିଶ୍ୱାସ ଯେତେ ଅଧିକ ବଢ଼ାଇବେ, ସେତେ ଅଧିକ ଆପଣ ପାଇପାରିବେ। ଆପଣଙ୍କର ଖାଲ ଯେତେ ଅଧିକ ଖୋଲିବେ, ତାହାର ଅନୁସାରେ ଆପଣ ଅଧିକ ପାଇପାରିବେ। ଆମ୍ଭମାନଙ୍କର ଖାଲ ଯେତେ ଆମେ ଖୋଲିଛୁ, ତାହାକୁ ପରିପୂର୍ଣ୍ଣ କରିବାକୁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି। ଆମ୍ଭମାନଙ୍କର ବିଶ୍ୱାସ, ଆମ୍ଭମାନଙ୍କର ଆଶା, ଆମର ମନ ବାଞ୍ଛା ଯେତେ ଅଛି, ତାହାକୁ ପରିପୂର୍ଣ୍ଣ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଗୀତ ସଂହିତା 81:10 ପଦରେ ଏପରି ଲେଖା ହେଇଛି, ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲୁ। ଆପଣା ମୁଖ ବଡ଼ କରି ମେଲାଅ, ଆମ୍ଭେ ତାହା ପୂର୍ଣ୍ଣ କରିବା। ଏଠାରେ ମଧ୍ୟ ସଦାପ୍ରଭୁ ଆପଣା ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ ଏହି କଥା କହୁଛନ୍ତି ଯେ ତୁମେ ଆପଣା ମୁଖ ବଡ଼ କରି ମେଲାଅ, ଆମ୍ଭେ ତାହା ପୂର୍ଣ୍ଣ କରିବା। ତୁମର ପାଟି ତୁମେ ଖୋଲ, ମୁଁ ତାହାକୁ ପୂର୍ଣ୍ଣ କରିବି। ପାଟି ଖୋଲିବା ଆମର କର୍ତ୍ତବ୍ୟ ଅଟେ, ତାହାକୁ ପୂର୍ଣ୍ଣ କରିବା ଈଶ୍ୱରଙ୍କର କର୍ତ୍ତବ୍ୟ ଅଟେ। ଯଦି ମୋର ମୁଖ ମୁଁ ମେଳା କରିବି, ହେଲେ ସଦାପ୍ରଭୁ ତାହାକୁ ଉତ୍ତମ ବିଷୟରେ ତାଙ୍କର ଆଶୀର୍ବାଦରେ ସେ ପୂରଣ କରିବେ। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି ଆଶୀର୍ବାଦର ପ୍ରତିଜ୍ଞା ଦେଉଛନ୍ତି ଯେ ଆମ୍ଭେ ତାହା ପୂରଣ କରିବା। ତୁମ୍ଭର ଇଚ୍ଛା ଯାହା ଅଛି, ତୁମ୍ଭର ମନର ବାଞ୍ଛା ଯାହା ଅଛି, ତାହା ଆମ୍ଭେ ପୂରଣ କରିବା। ସଦାପ୍ରଭୁ ଆପଣଙ୍କର ଆବଶ୍ୟକତା ପୂରଣ କରିବେ। ଆପଣଙ୍କର ମନୋବାଞ୍ଛା ଯାହା ଅଛି, ଆପଣ ଯେଉଁ ବିଷୟ ପାଇଁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ତାହାକୁ ସଦାପ୍ରଭୁ ପୂରଣ କରିବେ। ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ ବୋଲି ଯେଉଁ ସଦାପ୍ରଭୁ କହିଲେ, ସେହି ସଦାପ୍ରଭୁ ସେହି ଉପତ୍ୟକାକୁ ପୂର୍ଣ୍ଣ କଲେ। ତାଙ୍କର ବାକ୍ୟରେ ସେ ବିଶ୍ୱସ୍ତ ଅଟନ୍ତି। ଆଜି ଆପଣଙ୍କ ଯେଉଁ ବାକ୍ୟ ଦେଉଛନ୍ତି, ଆମ୍ଭେ ତାହା ପୂରଣ କରିବା ବୋଲି ଯେଉଁ ବାକ୍ୟ ଆପଣଙ୍କୁ ଦେଉଛନ୍ତି, ଏହାକୁ ଆପଣଙ୍କ ଜୀବନରେ ସଫଳ କରିବାରେ ସେ ସମର୍ଥ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି। ସେହି ସଦାପ୍ରଭୁଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା, ତାଙ୍କଠାରେ ନିର୍ଭର କରିବା, କିଛି ସନ୍ଦେହ କରିବା ନାହିଁ। ଏହା କିପରି ପୂର୍ଣ୍ଣ ହେବ, ଏଇଟା ତ ଅସମ୍ଭବ ବୋଲି ଆମେ ଭାବିବା ନାହିଁ। ସଦାପ୍ରଭୁଙ୍କର ସମସ୍ତ ବିଷୟ ସମ୍ଭବ ଅଟେ। ଆମର ପରିସ୍ଥିତିକୁ ଦେଖିଲେ ହୁଏତ ଆମେ ବିଶ୍ୱାସ କରିହେବ ନାହିଁ। ମୋର ପରିସ୍ଥିତିକୁ ଦେଖିଲେ ତ ସବୁ ଅସମ୍ଭବ ପରି ଦିଶୁଛି ବୋଲି ଆମେ ଭାବୁଛୁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। ସଦାପ୍ରଭୁ କହିଲେ, ପବନ ଦେଖିବ ନାହିଁ, ବର୍ଷା ହେବ ନାହିଁ, ତଥାପି ସେହି ଉପତ୍ୟକା ଜଳରେ ପରିପୂର୍ଣ୍ଣ ହେବ। ଯଦି କୌଣସି ପ୍ରାକୃତିକ ବିଷୟ ନଥିଲେ ବି ସଦାପ୍ରଭୁ ଅଲୌକିକ ଭାବରେ, ମାନେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କର ଆବଶ୍ୟକତା ପୂରଣ କରିବେ। ଆପଣଙ୍କ ଜୀବନରେ ସଦାପ୍ରଭୁ ଚମତ୍କାର କରିବେ। ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କର ଅଭାବ ଦୂର ହେବ। ସଦାପ୍ରଭୁ ଆପଣଙ୍କୁ ପୂର୍ଣ୍ଣ କରିବେ। ଯେତେବେଳେ ଇଲସାୟ ନିକଟକୁ ଯିହୋଶାଫଟ ରାଜା ଗଲେ, ସେ ହୁଏତ ଭାବିଥିବ ଯେ ମୁଁ ଯଦି ଯିବି ତାଙ୍କ ନିକଟକୁ, ସେ ପ୍ରାର୍ଥନା କରିବେ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ବୃଷ୍ଟି ଦେବେ। କାରଣ ଏଲିୟଙ୍କ ସମୟରେ ସେ ପ୍ରାର୍ଥନା କଲେ, ସଦାପ୍ରଭୁ ଉର୍ଦ୍ଧ୍ୱରୁ ବୃଷ୍ଟି ପଠାଇଲେ। ଠିକ୍ ସେପରି ଏବେ ଇଲିଶାଇ ଅଛନ୍ତି, ଆମେ ଯଦି ତାଙ୍କ ନିକଟକୁ ଯିବା, ସେ ପ୍ରାର୍ଥନା କରିବେ ଆଉ ବୃଷ୍ଟି ହେବ। ସଦାପ୍ରଭୁ ଆମ୍ଭମାନଙ୍କର ଏହି ପାଣିର ଅଭାବକୁ ଦୂର କରିବେ, ଆମ୍ଭମାନଙ୍କୁ ବଞ୍ଚାଇବେ ବୋଲି ସେମାନେ ଭାବିଥିବେ। କିନ୍ତୁ ସଦାପ୍ରଭୁ କ'ଣ କହିଲେ? ପବନ ଦେଖିବ ନାହିଁ, ବର୍ଷା ଦେଖିବ ନାହିଁ, କିନ୍ତୁ ସେହି ଉପତ୍ୟକାକୁ ମୁଁ ପୂର୍ଣ୍ଣ କରିବି। ସେମାନେ ଯେଉଁ ଉପାୟରେ ସଦାପ୍ରଭୁ ପାଣି ଦେବେ ବୋଲି ଭାବୁଥିଲେ, ସେହି ଉପାୟରେ ସଦାପ୍ରଭୁ ଦେଲେ ନାହିଁ। ଯେତେବେଳେ ଇସ୍ରାଏଲମାନେ ପ୍ରାନ୍ତରରେ ଆସିଥିଲେ ମୋଶାଙ୍କ ସମୟରେ, ସେମାନଙ୍କର ପାଣିର ଅଭାବ ଥିଲା, ପିଇବା ପାଇଁ ପାଣି ନଥିଲା। ସେହି ସମୟରେ ମୋଶା ଆପଣା ଯଷ୍ଟି ଦ୍ୱାରା ଶୈଳକୁ ଆଘାତ କଲେ, ସେଥିରୁ ପାଣି ବାହାରିଲା। ହୁଏତ ଯିହୋଶାଫଟ ରାଜା ନହେଲେ ଇସ୍ରାଏଲମାନେ ଭାବିଥିବେ ଯେ ଆଜି ମଧ୍ୟ ସଦାପ୍ରଭୁ ସେମିତି ଗୋଟେ ଚମତ୍କାର କରିବେ, ଗୋଟେ ପାହାଡ଼କୁ ଇଲିଶାୟ ଯାଇକି ଆଘାତ କଲେ ଆମ୍ଭମାନଙ୍କ ପାଇଁ ପାଣି ବାହାରିବ ବୋଲି ହୁଏତ ସେମାନେ ଚିନ୍ତା କରିଥିବେ, ମନରେ କଳ୍ପନା କରିଥିବେ। କିନ୍ତୁ ସେମାନେ ଯେଉଁ ଉପାୟ ଆଶା କରିଥିଲେ, ସେହି ଉପାୟରେ ସଦାପ୍ରଭୁ କଲେ ନାହିଁ। ବର୍ଷା ବି ହେଲା ନାହିଁ, ଶୈଳରୁ ପାଣି ବାହାରିଲା ନାହିଁ, କିନ୍ତୁ ସେମାନଙ୍କର ଖାତ ସବୁ ପୂର୍ଣ୍ଣ ହେଲା। ସଦାପ୍ରଭୁ କହିଲେ, ତଥାପି ସେହି ଉପତ୍ୟକା ପାଣିରେ ପୂର୍ଣ୍ଣ ହେବ। ସଦାପ୍ରଭୁ ଯଦି ଗୋଟେ ବାକ୍ୟ କହିଦେଲେ, ସେ ଯେଉଁ ଉପାୟରେ ବି ତାହାକୁ ସଫଳ କରିବେ। କାରଣ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ତାହାଙ୍କର ବହୁତ ଜ୍ଞାନ ଅଛି, ଅପ୍ରୟାସିତ ଉପାୟ ତାଙ୍କଠାରେ ଅନେକ ଅଛି, ଯାହାକୁ ଆମେ କଳ୍ପନା ମଧ୍ୟ କରିପାରିବୁ ନାହିଁ। ଏହିପରି ଉପାୟରେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବେ, ଏହାକୁ ଆମେ ବିଶ୍ୱାସ କରିବା। ହେଲେ ଅନେକ ସମୟରେ ଗୋଟେ ସମସ୍ୟା ପାଇଁ ପ୍ରାର୍ଥନା କରିବା ସମୟରେ ଆମେ ସଦାପ୍ରଭୁଙ୍କୁ ପରାମର୍ଶ ଦେଉଛୁ, ପ୍ରଭୁ ଏହି ବିଷୟ ଏମିତି ଅଛି, ଏତେ କଷ୍ଟ ଅଛି, ଏହି ଅଭାବ ଅଛି, ତୁମେ ଏମିତି କର ସେମିତି କର ବୋଲି ଆମେ ପରାମର୍ଶ ଦେବାକୁ ଲାଗୁଛୁ। ହେଲେ ଈଶ୍ୱରଙ୍କୁ ଆମେ ପରାମର୍ଶ ଦେବା ନାହିଁ। ସମ୍ପୂର୍ଣ୍ଣ ଭାବରେ ସେହି ସମସ୍ୟାକୁ ତାଙ୍କ ହସ୍ତରେ ଆମେ ସମର୍ପଣ କରିଦେବା। ପ୍ରଭୁ, ତୁମର ଇଚ୍ଛା ଅନୁସାରେ, ତୁମରି ମହାନ ଜ୍ଞାନ ଅନୁସାରେ ମୋତେ କଢ଼ାଇ ନିଅ, ମୋର ଜୀବନରେ ତୁମେ ଚମତ୍କାର କର ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ନିର୍ଭର କରିବା। କେବଳ ଖାତ ଖୋଳିବା ମାନେ ତାଙ୍କର ବାକ୍ୟ ମାନିବା ହିଁ ଆମର କର୍ତ୍ତବ୍ୟ ଅଟେ, ତାହାକୁ ପୂର୍ଣ୍ଣ କରିବା ଈଶ୍ୱରଙ୍କର କର୍ତ୍ତବ୍ୟ।
ସେ କିପରି ପୂର୍ଣ୍ଣ କରିବେ, ଏମିତି କରିବେ କି ନା ସେମିତି କରିବେ ବୋଲି ଆମେ ଚିନ୍ତା କରିବାର ଦରକାର ନାହିଁ। ସଦାପ୍ରଭୁ ଅଲୌକିକ ଭାବରେ କରିବେ, ଏହାକୁ ଆମେ ବିଶ୍ୱାସ କରିବା। ଯଦି ଆମ ଜୀବନରେ ଗୋଟେ ଆର୍ଥିକ ସମସ୍ୟା ଅଛି, କିଛି ପଇସାର ଅଭାବ ଅଛି, ଏତେ ତାରିଖ ଭିତରେ ଏତେ ଟଙ୍କା ଦରକାର ଥିଲେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ କିପରି ଦେବେ? ମୋର ବନ୍ଧୁମାନଙ୍କ ଦ୍ୱାରା ଦେବେ କି? କେହି ହେଲେ ମୋତେ ଋଣ ଦେବେ କି? ନହେଲେ କିଛି ବ୍ୟାଙ୍କରୁ ପଇସା ଉଧାର ଆଣିବି କି? ଏପରି ଆମେ ଅନେକ ବିଷୟ ଆମେ ଚିନ୍ତା କରୁଛୁ। ମାନେ ଆମର ମସ୍ତିଷ୍କକୁ ଆମେ ବ୍ୟବହାର କରି ଆମେ ଅନେକ ବିଷୟ ଚିନ୍ତା କରୁଛୁ। କିନ୍ତୁ ସଦାପ୍ରଭୁ ଆମେ ଯେଉଁ ଉପାୟ ଆମେ ଆଶା କରିନାହିଁ, ଯାହାଠାରୁ ଆସିବ ବୋଲି ଆମେ ଆଶା କରୁନାହିଁ, ସେଇ ଲୋକମାନଙ୍କ ଠାରୁ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଆଣିଦେବେ। ଏଫିସୀୟ ପ୍ରଥମ ଅଧ୍ୟାୟ 23 ପଦରେ ତାଙ୍କ ବିଷୟରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତୋ ଭାବରେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା। ଏଠାରେ ଈଶ୍ୱରଙ୍କର ଗୋଟେ ସ୍ୱଭାବ, ତାଙ୍କର ନେଚର ଲେଖା ହେଇଛି। ସେ ସର୍ବ ବିଷୟକୁ ସର୍ବତୋ ଭାବରେ ପୂର୍ଣ୍ଣ କରନ୍ତି। ସେ ସର୍ବ ବିଷୟକୁ ପୂର୍ଣ୍ଣ କରନ୍ତି, ତାହା ହିଁ ତାଙ୍କର ପ୍ରକୃତି ଅଟେ। ସେଥିପାଇଁ ଆମେ ସେ କିପରି କରିବେ, କ'ଣ କରିବେ ବୋଲି ଆମେ ଚିନ୍ତା କରିବା ନାହିଁ, ସେ ପୂର୍ଣ୍ଣ କରିବେ। ଯେଉଁ ସଦାପ୍ରଭୁ ଆମ୍ଭେ ପୂର୍ଣ୍ଣ କରିବା ବୋଲି କହିଛନ୍ତି, ସେ ପୂର୍ଣ୍ଣ କରିବେ। ତାହାଙ୍କଠାରେ ଆମେ ବିଶ୍ୱାସ କରିବା। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଏପରି ଲେଖା ହେଇଛି 2 ପଦରେ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଏଠାରେ ଲେଖା ହେଇଛି ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ଆଜି ଆମେ ଯାହା ସବୁ ଦେଖୁଛୁ ତାହା ସବୁ ସଦାପ୍ରଭୁ ସୃଷ୍ଟି କରିବା ପୂର୍ବେ ଏହି ପୃଥିବୀ ଶୂନ୍ୟ ଥିଲା, କିଛି ନଥିଲା। କିନ୍ତୁ ଏହି ପୃଥିବୀ ଏବେ କିପରି ଅଛି ବୋଲି ଗୀତ ସଂହିତାରେ ଲେଖା ହେଇଛି 104:24 ପଦରେ, ହେ ସଦାପ୍ରଭୁ, ତୁମ୍ଭର କାର୍ଯ୍ୟ ସକଳ କିପରି ବହୁବିଧ, ତୁମ୍ଭେ ଜ୍ଞାନରେ ସେସବୁ ନିର୍ମାଣ କରିଅଛ, ପୃଥିବୀ ତୁମ୍ଭ ସମ୍ପତ୍ତିରେ ପରିପୂର୍ଣ୍ଣ। ଯେଉଁ ପୃଥିବୀ ଶୂନ୍ୟ ଥିଲା, ସେହି ପୃଥିବୀ ବିଷୟରେ ଏଠାରେ ଲେଖା ହେଇଛି ପୃଥିବୀ ତୁମ୍ଭ ସମ୍ପତ୍ତିରେ ପରିପୂର୍ଣ୍ଣ। ହେଲେ ସଦାପ୍ରଭୁ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, ତାଙ୍କର ଜ୍ଞାନ ବ୍ୟବହାର କରି ସମସ୍ତ ବିଷୟ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଏହି ପୃଥିବୀ ତାଙ୍କର ସମ୍ପତ୍ତିରେ ପରିପୂର୍ଣ୍ଣ ଅଟେ। ସଦାପ୍ରଭୁ ସମସ୍ତ ବିଷୟକୁ ପରିପୂର୍ଣ୍ଣ କରନ୍ତି। ଆଜି ଯଦି ଆପଣଙ୍କର ଜୀବନରେ କିଛି ବିଷୟ ଖାଲି ଅଛି, ଶୂନ୍ୟତା ଅଛି, ହେଲେ ସଦାପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ ଯେ ସେ ଆପଣଙ୍କର ସମସ୍ତ ଶୂନ୍ୟତାକୁ ଦୂର କରିବେ, ଆପଣା ଉତ୍ତମ ବିଷୟ ଦ୍ୱାରା ତାହାକୁ ସେ ପୂରଣ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆଜି ଯେଉଁ ବିଷୟ ଆମ ଜୀବନରେ ନାହିଁ, ଖାଲି ଅଛି, ଶୂନ୍ୟ ଅଛି, ସେହି ବିଷୟକୁ ସଦାପ୍ରଭୁ ପୂରଣ କରିବେ। ସେହି ଉପତ୍ୟକାକୁ ସଦାପ୍ରଭୁ ପାଣିରେ ପୂର୍ଣ୍ଣ କଲେ। ସେହି ବିଷୟରେ ସେ ଏପରି କହିଛନ୍ତି 18 ପଦରେ, ଆହୁରି ସଦାପ୍ରଭୁଙ୍କ ଦୃଷ୍ଟିରେ ଏହା କେବଳ କ୍ଷୁଦ୍ର ବିଷୟ, ସେ ମୋୟାବୀୟମାନଙ୍କୁ ମଧ୍ୟ ତୁମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଯିହୋଶାଫଟ ରାଜା କେବଳ ପାଣି ପାଇଁ ସଦାପ୍ରଭୁଙ୍କ ନିକଟକୁ ଗଲେ, ହେଲେ ସଦାପ୍ରଭୁ ସେମାନଙ୍କ ପାଇଁ ପାଣି ଦେଲେ। ସେ କହୁଛନ୍ତି ପାଣିରେ ପୂର୍ଣ୍ଣ କରିବା ଈଶ୍ୱରଙ୍କ ଦୃଷ୍ଟିରେ କ୍ଷୁଦ୍ର ବିଷୟ। ଏତେ ଲୋକମାନଙ୍କୁ ମୁଁ କିପରି ପାଣି ଦେବି ବୋଲି ସଦାପ୍ରଭୁ ଚିନ୍ତା କରିବେ ନାହିଁ। ସମସ୍ତଙ୍କୁ ପାଣି ଯୋଗାଇବା ଈଶ୍ୱରଙ୍କ ଦୃଷ୍ଟିରେ କେବଳ କ୍ଷୁଦ୍ର ବିଷୟ, ଏଟା ଛୋଟ ବିଷୟ, ସେ ଦେବେ। ଆହୁରି ମଧ୍ୟ ଗୋଟେ କଥା ସେ କହୁଛନ୍ତି, ସଦାପ୍ରଭୁ ମୋୟାବୀୟମାନଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରିବେ, ମାନେ ତୁମେ ମୋୟାବୀୟମାନଙ୍କ ଉପରେ ଜୟ ଲାଭ କରିବ। ଏହି ଆଶୀର୍ବାଦ ମଧ୍ୟ ସଦାପ୍ରଭୁ ସେମାନଙ୍କୁ କହିଲେ। ଆମେ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛୁ କେବଳ ସେହି ବିଷୟରେ ନାହିଁ, ଆହୁରି ମଧ୍ୟ ଅନେକ ଆଶୀର୍ବାଦ ଦେବାକୁ ସଦାପ୍ରଭୁ ଇଚ୍ଛୁକ ଅଟନ୍ତି। ମୋୟାବୀୟମାନଙ୍କୁ ଆମେ ଯେପରି ଜିତିପାରିବୁ ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର ବୋଲି ସେହି ରାଜାଗଣ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ନାହିଁ। ସେହି ବିଷୟ ପାଇଁ ସେମାନେ ଇଲିଶାଙ୍କ ନିକଟକୁ ଗଲେ ନାହିଁ, କିନ୍ତୁ ସଦାପ୍ରଭୁ ସେହି ଆଶୀର୍ବାଦକୁ ମଧ୍ୟ କହୁଛନ୍ତି, ମୋୟାବୀୟମାନଙ୍କୁ ତୁମମାନଙ୍କ ହସ୍ତରେ ମୁଁ ସମର୍ପଣ କରିବି। ସେମାନେ ପାନ କରିବା ପାଇଁ ଆଶ୍ଚର୍ଯ୍ୟ ଭାବରେ ପାଣି ଆସିଲା। ସେମାନଙ୍କର ଜୀବନରେ ଚମତ୍କାର ସେମାନେ ଦେଖିଲେ, ସଦାପ୍ରଭୁ ଆମର ଆବଶ୍ୟକତା ଯୋଗାଇଲେ, ଭଲ ହେଲା ବୋଲି ସେମାନେ ଈଶ୍ୱରଙ୍କର କାର୍ଯ୍ୟ ସମାପ୍ତ ହେଲା ବୋଲି ଭାବିଥିଲେ, କିନ୍ତୁ ଈଶ୍ୱରଙ୍କର ଚମତ୍କାର ସେଠାରେ ସମାପ୍ତ ହେଲା ନାହିଁ। ସଦାପ୍ରଭୁଙ୍କର କାର୍ଯ୍ୟ ସେଠାରେ ଆରମ୍ଭ ହୋଇଥିଲା। ଆହୁରି ମଧ୍ୟ ଆମେ ପଢ଼ିବା, 22 ପଦରେ ଏପରି ଲେଖା ହେଇଛି, ପୁଣି ସେମାନେ ପ୍ରଭାତରେ ଉଠିବା ବେଳେ ସୂର୍ଯ୍ୟ ଜଳ ଉପରେ ଚକମକ ହେଉଥିଲା। ତହିଁରେ ମୋୟାବୀୟମାନେ ଆପଣା ସମ୍ମୁଖସ୍ଥ ଜଳକୁ ରକ୍ତତୁଲ୍ୟ ରଙ୍ଗ ଦେଖିଲେ। ତେବେ ସେମାନେ କହିଲେ, ଏହା ରକ୍ତ, ରାଜାମାନେ ନିଶ୍ଚୟ ବିନଷ୍ଟ ହୋଇଛନ୍ତି ଓ ସେମାନେ ପ୍ରତ୍ୟେକ ଆପଣା ଆପଣା ସହଯୋଦ୍ଧାକୁ ବଧ କରିଅଛନ୍ତି। ଏହେତୁ ହେ ମୋୟାବ, ଲୁଟିବାକୁ ଯାଅ। ତହୁଁ ସେମାନେ ଇସ୍ରାଏଲର ଛାଉଣିରେ ଉପସ୍ଥିତ ହୁଅନ୍ତେ, ଇସ୍ରାଏଲୀୟମାନେ ଉଠି ମୋୟାବୀୟମାନଙ୍କୁ ଆଘାତ କଲେ। ତେଣୁ ସେମାନେ ସେମାନଙ୍କ ସମ୍ମୁଖରୁ ପଳାଇଲେ। ପୁଣି ଇସ୍ରାଏଲୀୟମାନେ ମୋୟାବୀୟମାନଙ୍କୁ ଆଘାତ କରି କରି ଦେଶ ଭିତରକୁ ଅଗ୍ରସର ହେଲେ। ଆମ୍ଭମାନଙ୍କୁ ପାଣି ଆସିଲା, ଆମେ ପିଇବା, ସଦାପ୍ରଭୁ ଆମମାନଙ୍କୁ ଚମତ୍କାର କରିସାରିଛନ୍ତି ବୋଲି ସେମାନେ ଭାବିଲେ। କିନ୍ତୁ ସେହି ପାଣି ମାଧ୍ୟମରେ ସଦାପ୍ରଭୁ ସେମାନଙ୍କୁ ସେହି ଯୁଦ୍ଧରେ ମଧ୍ୟ ଚମତ୍କାର କଲେ। ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ରାଜାମାନେ ଆସିଛନ୍ତି ବୋଲି ମୋୟାବୀୟମାନେ ସମସ୍ତେ ସୀମାରେ ଠିଆ ହୋଇଥିଲେ। ହେଲେ ସକାଳେ ସେମାନେ ଉଠିଲା ବେଳେ ଦେଖୁଛନ୍ତି ସେହି ଉପତ୍ୟକାରେ ପାଣି ଥିଲା। ସେହି ସୂର୍ଯ୍ୟର କିରଣରେ ସେମାନଙ୍କ ଆଖିରେ ତାହା କିପରି ଦିଶିଲା? ରକ୍ତ ପରି ଦିଶିଲା, ରକ୍ତ ରଙ୍ଗରେ ତାହା ଦିଶିଲା। ସେଥିପାଇଁ ସେମାନେ ମନେ ମନେ ଭାବିଲେ ଯେ ସେ ରାଜାମାନେ ଆପଣା ଆପଣା ଭିତରେ ସେମାନେ ବଧ କରିଛନ୍ତି, ହୁଏତ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିବ, ସେମାନେ ଆପଣା ଆପଣା ସହଯୋଦ୍ଧାକୁ ବଧ କରିଛନ୍ତି, ସେମାନେ ସମସ୍ତେ ମରିଯାଇଥିବେ, ସେମାନଙ୍କର ରକ୍ତ ଏଠାରେ ଦେଖାଯାଉଛି ବୋଲି ସେମାନେ ଭାବିଲେ। ଆଉ ସେମାନେ କହୁଛନ୍ତି, ଆସ ଆସ, ଚାଲ ଯିବା, ଆମେ ସେଠି ଯିବା, ସେମାନଙ୍କର ଛାଉଣିରୁ ସବୁ ଲୁଟିବାକୁ ଯିବା। ଆଉ ସେମାନେ ସମସ୍ତେ ବହୁତ ଆଗ୍ରହରେ ଇସ୍ରାଏଲମାନଙ୍କର ଛାଉଣିକୁ ଆସିଲେ। ସେମାନେ ନିଜେ ଉପସ୍ଥିତ ହେଲେ। ଇସ୍ରାଏଲମାନେ ସେମାନଙ୍କୁ ଆଘାତ କରିବାକୁ ଲାଗିଲେ। ମୋୟାବୀୟମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରିବି ବୋଲି ସଦାପ୍ରଭୁ ସେମାନଙ୍କୁ ବାକ୍ୟ ଦେଇଥିଲେ। ସେହି ବାକ୍ୟ ଅନୁସାରେ ଏବେ ମୋୟାବୀୟମାନେ ଇସ୍ରାଏଲର ଛାଉଣି ଭିତରକୁ ଆସିଛନ୍ତି। ସେମାନେ ମୋୟାବୀୟମାନଙ୍କୁ ମାରିବାକୁ ଲାଗିଲେ, ସେମାନଙ୍କୁ ଆଘାତ କଲେ ଆଉ ସେମାନଙ୍କର ନଗରକୁ ମଧ୍ୟ ନଷ୍ଟ କଲେ। ଯିହୋଶାଫଟ ଆଉ ସେଇ ରାଜାମାନେ ଯେଉଁ ଗୋଟେ ବିଷୟ ପାଇଁ ସଦାପ୍ରଭୁଙ୍କ ନିକଟକୁ ଗଲେ, ପାଣି ମାଗିଲେ, ସଦାପ୍ରଭୁ ତାହାକୁ ଦେଲେ, ତା ସହିତ ଯୁଦ୍ଧରେ ସେମାନଙ୍କୁ ଜୟ ମଧ୍ୟ ଦେଲେ, ଶତ୍ରୁମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ସଦାପ୍ରଭୁ ଆଜି ଆମ ଜୀବନରେ ମଧ୍ୟ ଏହି ଚମତ୍କାର କରିବାକୁ ଚାହାନ୍ତି। ଆପଣ ଯେଉଁ ଗୋଟେ ବିଷୟ ପାଇଁ ବହୁତ ଚିନ୍ତିତ ଅଟନ୍ତି, ସେହି ବିଷୟକୁ ସଦାପ୍ରଭୁ ଦେବେ, ଆପଣଙ୍କର ଆବଶ୍ୟକତା ପୂର୍ଣ୍ଣ କରିବେ। ତା ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ଅନେକ ଆଶୀର୍ବାଦ ଆପଣଙ୍କୁ ଦେବାକୁ ସେ ଚାହାନ୍ତି। ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କୁ ପ୍ରଦାନ କରିବା ପାଇଁ ସଦାପ୍ରଭୁ ଅନେକ ଗୁଡ଼ିଏ ଆଶୀର୍ବାଦ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମେ ପ୍ରଥମେ ତାଙ୍କର ଉପସ୍ଥିତିକୁ ଅନ୍ୱେଷଣ କରିବା, ଆହୁରି ଅନେକ ବିଷୟ ଆମ୍ଭମାନଙ୍କୁ ଦିଆଯିବ। ଆଜିର ପରିସ୍ଥିତିକୁ ଦେଖି ଆମେ ଭୟ କରିବା ନାହିଁ। ଏହି ପରିସ୍ଥିତିରେ ମୁଁ କିପରି ବଞ୍ଚିପାରିବି କି ନାହିଁ ବୋଲି ଆମେ ଭୟ କରିବା ନାହିଁ। ସଦାପ୍ରଭୁଙ୍କ ଆଡ଼େ ଉଦଦୃଷ୍ଟି କରିବା। ସଦାପ୍ରଭୁଙ୍କ ଠାରୁ ଆମର ସାହାଯ୍ୟ ଆସିବ। ସେ କିପରି କରିବେ, କ'ଣ କରିବେ ବୋଲି ଆମେ ବହୁତ ଚିନ୍ତା କରିବା ନାହିଁ। ସଦାପ୍ରଭୁ ଚମତ୍କାର କରିବେ। ସେ ଆପଣଙ୍କର ଆବଶ୍ୟକତା ପୂରଣ କରିବେ, ଆପଣଙ୍କର ମନୋବାଞ୍ଛାକୁ ସେ ପୂରଣ କରିବେ। ନୂତନ ନିୟମରେ ଯୀଶୁଙ୍କର ସେବା କାର୍ଯ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେ ପୂରଣ କରନ୍ତି। ପିତର ଓ ତାଙ୍କର ସାଙ୍ଗମାନେ ରାତି ସାରା ଚେଷ୍ଟା କରିଥିଲେ ମାଛ ଧରିବା ପାଇଁ, କିନ୍ତୁ ସେମାନେ ଗୋଟେ ମାଛ ମଧ୍ୟ ଧରିଲେ ନାହିଁ। ବିରକ୍ତ ହେଲା। ସେମାନେ ସକାଳେ ଧୋଉଥିଲେ। ସେହି ସମୟରେ ଯୀଶୁ ତାଙ୍କ ପାଖକୁ ଗଲେ। ଯୀଶୁ ବସି ଶିକ୍ଷା ଦେବା ପାଇଁ ପିତର ଆପଣା ନୌକା ଦେଲେ। ତାର ଫଳରେ କ'ଣ ହେଲା? ଯୀଶୁ ତାଙ୍କୁ ଏତେ ଅଧିକ ମାଛ ଦେଲେ ଯେ ସେହି ନୌକା ପୂର୍ଣ୍ଣ ହେଲା। କେବଳ ସେହି ନୌକା ନାହିଁ, ଦୁଇଟି ନୌକା ପୂର୍ଣ୍ଣ ହେଲା। ଯେଉଁ ନୌକା ଖାଲି ଥିଲା, ସେହି ନୌକାକୁ ପିତର ଯୀଶୁଙ୍କୁ ଦେଲେ। ସେହି ନୌକାକୁ ଯୀଶୁ ପରିପୂର୍ଣ୍ଣ କଲେ। ସେହିଦିନ ପିତର ଈଶ୍ୱରଙ୍କର ଚମତ୍କାର ଦେଖିଲେ। ଆଜି ମଧ୍ୟ ଆମ ଜୀବନରେ ଯାହା ଅଛି, ଯାହା ଶୂନ୍ୟତା ଅଛି, ଖାଲି ଅଛି, ତାହାକୁ ଯୀଶୁଙ୍କ ନିକଟରେ ଆମେ ଦେବା। କିଛି ଶୂନ୍ୟତା ଥିଲେ ମଧ୍ୟ ଆମର ଜୀବନକୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ଆମେ ସମର୍ପଣ କରିଦେବା। ସେ ଆମର ଜୀବନରେ ମହତ୍ କାର୍ଯ୍ୟ କରିବେ, ଆମ୍ଭମାନଙ୍କର ଶୂନ୍ୟତାକୁ ଦୂର କରିବେ, ଉତ୍ତମ ଉତ୍ତମ ଆଶୀର୍ବାଦରେ ପୂରଣ କରିବେ। ଏହି ଈଶ୍ୱରଙ୍କ ପ୍ରତି ଆମେ ବିଶ୍ୱାସ କରିବା। ପ୍ରତିଦିନ ତାଙ୍କ ଉପସ୍ଥିତିରେ ଆମେ ସମୟ ବିତାଇବା, ପ୍ରତିଦିନ ତାଙ୍କଠାରୁ ବାକ୍ୟ ପାଇବା, ତାଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା। ହେଲେ ସଦାପ୍ରଭୁ ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କରିବେ। ଅନେକ ବିଷୟ ଆମେ ପଇସା ଦେଇ କିଣିପାରିବୁ ନାହିଁ, କେବଳ ଈଶ୍ୱରଙ୍କର ଆଶୀର୍ବାଦରେ ହିଁ ଆମେ କେତୋଟି ବିଷୟ ପାଇପାରିବୁ। ସଦାପ୍ରଭୁ ସମସ୍ତ ବିଷୟକୁ ସର୍ବତା ଭାବରେ ପୂର୍ଣ୍ଣ କରନ୍ତି। ଏହି ମାସରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ, ଆପଣଙ୍କର ସମସ୍ତ ଅଭାବକୁ ଦୂର କରିବେ, ଆପଣଙ୍କୁ ପୂର୍ଣ୍ଣ କରିବେ। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ ଯେ ପରିପୂର୍ଣ୍ଣ ହେବ। ଆଜି ଖାଲି ଥିଲେ ମଧ୍ୟ ଯାହା ଖାଲି ଅଛି ତା ପ୍ରତି ଦୃଷ୍ଟିପାତ କରିବା ନାହିଁ, ଯେଉଁ ସଦାପ୍ରଭୁ ପୂର୍ଣ୍ଣ କରନ୍ତି ତାଙ୍କ ଆଡ଼େ ଆମେ ଉଦ ଦୃଷ୍ଟି କରିବା। ଆମ୍ଭମାନଙ୍କର ସମସ୍ତ ବିଷୟକୁ ସେ ପୂର୍ଣ୍ଣ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆଜିର ଏହି ପ୍ରଭାତରେ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ତୁମେ ବାୟୁ ଦେଖିବ ନାହିଁ, ବର୍ଷା ଦେଖିବ ନାହିଁ, ତଥାପି ସେହି ଉପତ୍ୟକା ପାଣିରେ ପରିପୂର୍ଣ୍ଣ ହେବ ବୋଲି ପ୍ରଭୁ ଇସ୍ରାଏଲମାନଙ୍କୁ ତୁମେ କଥା କହିଥିଲ, ତୁମେ ପ୍ରତିଜ୍ଞା ଦେଇଥିଲ। ସେହି ତୁମରି ବାକ୍ୟ ଅନୁସାରେ ପ୍ରଭୁ ସେମାନଙ୍କ ପାଇଁ ସେହି ଉପତ୍ୟକାକୁ ପ୍ରଭୁ ତୁମେ ଜଳରେ ପୂର୍ଣ୍ଣ କରିଥିଲ। ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମେ ପୂର୍ଣ୍ଣ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ପ୍ରଭୁ ତୁମେ ଜାଣିଅଛ, ତୁମେ ତାହାକୁ ପୂର୍ଣ୍ଣ କର ପ୍ରଭୁ। ସମସ୍ତ ପ୍ରକାର ଅଭାବ ଯେପରି ଦୂର ହେବ, ଏଥିପାଇଁ ପ୍ରଭୁ ଉତ୍ତମ ଆଶୀର୍ବାଦରେ ପ୍ରଭୁ ସମସ୍ତଙ୍କୁ ତୁମେ ପରିପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ତୁମେ ଚମତ୍କାର କରିବ ବୋଲି ପ୍ରଭୁ ଆମେ କେବଳ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ ବାପା। ଆମ୍ଭମାନଙ୍କର ଯାହା ଆବଶ୍ୟକତା ଥିଲେ ମଧ୍ୟ ପ୍ରଭୁ ତାହାକୁ ପୂରଣ କରିବାକୁ ତୁମେ ଶକ୍ତିଶାଳୀ ଈଶ୍ୱର ଅଟ। ସେଥିପାଇଁ ପ୍ରଭୁ ଆମେ ବିଶ୍ୱାସ ନେଇ ତୁମଠାରେ ଆସିଛୁ ବାପା। ପ୍ରଭୁ, ଆର୍ଥିକ ସଙ୍କଟରେ ଅସୁବିଧାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ଯେଉଁମାନେ ଋଣରେ ପଡ଼ିଛନ୍ତି ସେମାନଙ୍କୁ ତୁମେ ଦୟା କର, ସେହି ଋଣରୁ ଯେପରି ଉଦ୍ଧାର ପାଇପାରିବେ, ଏହି ସମସ୍ୟାରୁ ପ୍ରଭୁ ଯେପରି ଉଦ୍ଧାର ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଯେଉଁ ଉପାୟ ଭାବୁଛୁ, ଆମେ କଳ୍ପନା କରୁଛୁ, ସେହି ଉପାୟରେ ନାହିଁ ପ୍ରଭୁ, ତୁମେ ଅଲୌକିକ ଭାବରେ ପ୍ରଭୁ ଆମର ଆବଶ୍ୟକତା ତୁମେ ଯୋଗାଇବ ବୋଲି ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ଆମ୍ଭମାନଙ୍କ ପାଇଁ ପ୍ରଭୁ ତୁମେ କଲବରୀ କ୍ରୁଶରେ ରୋଗଗ୍ରସ୍ତ ହେଲ। ଆମ୍ଭମାନଙ୍କର ରୋଗ, ପୀଡ଼ା, ଦରିଦ୍ରତା, ଆମ୍ଭମାନଙ୍କର ଦୁର୍ବଳତା ସବୁ ତୁମେ ବୋହି ନେଇଛ। ସେହି ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହେଉନ୍ତୁ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଭଉଣୀମାନେ ସନ୍ତାନ ପାଇବାକୁ ଚାହାନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଉତ୍ତମ ଆଶୀର୍ବାଦ ତୁମେ ଦିଅ ପ୍ରଭୁ। ସେମାନେ ଯେପରି ପ୍ରଭୁ ସନ୍ତାନ ପାଇ ତୁମର ମହିମା କୀର୍ତ୍ତନ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଏହି ମାସରେ ପ୍ରଭୁ ଆମେ ଯାହା ସବୁ କରୁଛୁ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର। ଆମର ଜୀବନ ଦେଇ କେବଳ ପ୍ରଭୁ ତୁମେ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।